ବୁର୍ଲା ଭୀମସାରରୁ ପୁଣି 7 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ 28 ଜଣ ଡାକ୍ତର ଏବଂ ନର୍ସ କରୋନା ସଂକ୍ରମିତ ଭାବରେ ଚିହ୍ନଟ ହୋଇଛନ୍ତି ଏବଂ ଚିକିତ୍ସିତ ମଧ୍ୟ ହୋଇଛନ୍ତି। ମେଡିସିନ ବିଭାଗର ଏସ୍ଡିୟୁରୁ ଜଣେ ରୋଗୀଙ୍କ ଦ୍ୱାରା ଏହି ସଂକ୍ରମଣ ଏବେ ପୁରା ଭୀମସାରେ ବ୍ୟାପିବାରେ ଲାଗିଛି। ଗତ ଜୁଲାଇ ମାସରେ ମଧ୍ୟ ଆଇସିୟୁ ଏବଂ କ୍ୟାନ୍ସର ୱାର୍ଡରୁ ରୋଗୀଙ୍କ ଦ୍ୱାରା ସଂକ୍ରମିତ ହୋଇ 26 ଜଣ ଡାକ୍ତର ଏବଂ ଅନ୍ୟ ମେଡିକାଲ କର୍ମଚାରୀମାନେ ଚିକିତ୍ସିତ ହେଉଛନ୍ତି। ଗତ 6 ତାରିଖରେ ବୁର୍ଲା ଭୀମସାରର 3 ଡାକ୍ତର କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହା ପୂର୍ବରୁ ମଧ୍ୟ 9 ଜଣ ଡାକ୍ତର ମେଡିସିନ ବିଭାଗର କରୋନା ପଜିଟିଭ ଭାବରେ ଚିହ୍ନଟ ହୋଇଥିଲେ। ମେଡିସିନ ବିଭାଗର 38 ଜଣ ଡାକ୍ତର କ୍ୱାରେଣ୍ଟାଇନରେ ଥିବାବେଳେ ଭୀମସାର ମୋଟ 70 ଜଣ ଡାକ୍ତର କ୍ୱାରେଣ୍ଟାଇନ ଯାଇଛନ୍ତି। ଏହା ସହିତ ମେଡିସିନ ବିଭାଗକୁ 6ରୁ 12 ତାରିଖ ଯାଏ 6 ଦିନ ପାଇଁ ବନ୍ଦ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଶ୍ରବଣ, ଯେମିତିକି ବୁର୍ଲା ଭୀମସାର ବର୍ତ୍ତମାନ ଗୋଟେ ଚିନ୍ତା ବଢ଼େଇଛି ଏବଂ 7 ଜଣ ଡାକ୍ତର କରୋନା ପଜିଟିଭ ଭାବରେ ଚିହ୍ନଟ ହେଉଛନ୍ତି। ଯେଉଁ ଫ୍ରଣ୍ଟ ଲାଇନ୍ ଯୋଦ୍ଧା ରହିଛନ୍ତି, ଯେଉଁମାନେ କି ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ଯେତେବେଳେ କରୋନା ଭାବରେ ଚିହ୍ନଟ ହେଉଛନ୍ତି ବା ଆକ୍ରାନ୍ତ ଭାବରେ ଚିହ୍ନଟ ହେଉଛନ୍ତି, ଇଏ ଗୋଟେ ସବୁଠୁ ବଡ଼ ଚିନ୍ତାଜନକ ବିଷୟ।
ନିଶ୍ଚିତ ରୂପେ ମଧୁସ୍ମିତା, ଦେଖନ୍ତୁ, ବର୍ତ୍ତମାନ କରୋନା ଯୋଦ୍ଧାମାନେ ବର୍ତ୍ତମାନ କରୋନା ଆକ୍ରାନ୍ତ ହେଇ ବସିଲେଣି। ସମ୍ବଲପୁର ଭୀମସାରରେ ବର୍ତ୍ତମାନ ଗତ ଜୁଲାଇ 31 ତାରିଖରୁ ଜଣେ ପେସେଣ୍ଟ ଯିଏକି ଅତାବିରାରୁ ଆସିଥିଲେ, ସେ SDU ୱାର୍ଡ଼ରେ ଭର୍ତ୍ତି ହେଇଥିଲେ ଏବଂ ଏହାପରେ ତାଙ୍କ ଥ୍ରୋରୁ ସଂକ୍ରମିତ ହୋଇ ପ୍ରଥମେ 7 ଜଣ ଡକ୍ଟର, ଏହାପରେ ପୁଣି 9 ଜଣ ଡକ୍ଟର, ତାପରେ ପୁଣି 26 ଜଣ ଡକ୍ଟର, ଏମିତି ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଡକ୍ଟରମାନେ ସଂକ୍ରମିତ ହେଲେଣି, ନର୍ସ ମାନେ ସଂକ୍ରମିତ ହେଲେଣି ଏବଂ ବିଭିନ୍ନ ଯେଉଁ ୱାର୍ଡ଼ ରୁହନ୍ତି ଆଟେଣ୍ଡାଣ୍ଟ ମାନେ ମଧ୍ୟ ସଂକ୍ରମିତ ହେଇସାରିଲେଣି। ତ ତେଣୁକରି ପ୍ରଥମେ 70 ଜଣ ଡାକ୍ତରଙ୍କୁ ବୁର୍ଲା ମେଡ଼ିକାଲର ଯେତେବେଳେ 70 ଜଣ ଡାକ୍ତର ପଜିଟିଭ, ଯେଉଁ 9 ଜଣ ଡାକ୍ତର, କ୍ଷମା କରିବେ, 9 ଜଣ ଡାକ୍ତର ଯେତେବେଳେ ପଜିଟିଭ ଚିହ୍ନଟ ହୋଇଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିବା 70 ଜଣ ଡକ୍ଟର, ନର୍ସ ଏବଂ ଆଟେଣ୍ଡାଣ୍ଟକୁ ସଙ୍ଗରୋଧରେ ରହିବାକୁ ଭୀମସାର କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ।
ଶ୍ରବଣ, କଥା ଉଠୁଛି କାହିଁକି ଏତେ ଡାକ୍ତରମାନେ ହୁଅନ୍ତୁ, ନର୍ସ ମାନେ ହୁଅନ୍ତୁ, ଯେଉଁମାନେ ଚିକିତ୍ସା କରୁଛନ୍ତି, ସେମାନେ କାହିଁକି ଆକ୍ରାନ୍ତ ଭାବରେ ଚିହ୍ନଟ ହେଉଛନ୍ତି? ସେମାନଙ୍କୁ କୋଭିଡ କାହିଁକି ଆଟାକ୍ କରୁଛି? ପ୍ରପରଲି ପ୍ରିକସନ ସେମାନେ ଗ୍ରହଣ କରୁନାହାନ୍ତି ନା କ'ଣ ପ୍ରକୃତରେ କାରଣ ରହୁଛି ଏହାର?
ଦେଖନ୍ତୁ, ଆପଣ ଯେମିତି ପଚାରୁଛନ୍ତି କ'ଣ ପାଇଁ ଡକ୍ଟରମାନେ ବେଶୀ ସଂକ୍ରମିତ ହେଉଛନ୍ତି, ଏହାର ଉତ୍ତର ହେଉଛି ମଧୁସ୍ମିତା, ଯେତେବେଳେ ଯେଉଁ ରୋଗୀ ଭୀମସାରକୁ ଆସୁଛନ୍ତି 7ଟି ପର୍ଯ୍ୟାୟରେ ସ୍କ୍ରିନିଂ ହେଉଛି, କିନ୍ତୁ ଯେଉଁ ରୋଗୀମାନେ ଆସୁଛନ୍ତି ଡାକ୍ତରଙ୍କୁ ସଠିକ୍ ତଥ୍ୟ ଦେଉନାହାନ୍ତି। ଯଦି ତାଙ୍କୁ ଥଣ୍ଡା ହେଉଛି ତ ଲୁକଉଛନ୍ତି ବା କାହା ସଂସ୍ପର୍ଶ ଆସୁଛନ୍ତି ତାହା ବି ମଧ୍ୟ ଲୁଚାଉଛନ୍ତି, ଯାହାଫଳରେ କି ଡାକ୍ତରମାନେ ଯେଉଁ ରୋଗ ପାଇଁ ଚିକିତ୍ସା କରିବା କଥା ସେ ରୋଗ ପ୍ରକୃତରେ ସେମାନେ ଚିକିତ୍ସା କରିପାରୁନାହାନ୍ତି, ଯେହେତୁ ରୋଗୀ ପ୍ରକୃତ ତଥ୍ୟ ଲୁଚାଉଛନ୍ତି। ତେଣୁକରି ଡାକ୍ତରମାନେ ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ତାଙ୍କୁ ରୋଗୀ ଯେତେବେଳେ କହୁଛି ମୋର ଦେହ ଭଲ ନାହିଁ କିମ୍ବା ପେଟ ବ୍ୟଥା ହେଉଛି କି ମୁଣ୍ଡ ବ୍ୟଥା ହେଉଛି, ଯାହା ବି ହେଉଛି, କିନ୍ତୁ ଥଣ୍ଡା ଏବଂ ଜ୍ୱର ବା କୌଣସି ପଜିଟିଭ ରୋଗୀଙ୍କ ମାନେ ସଂସ୍ପର୍ଶରେ ଆସିଛି କି ନାହିଁ ସେ ତଥ୍ୟ ଲୁଚେଇ ଦେଉଛନ୍ତି। ତେଣୁକରି ଯେଉଁ କୋଭିଡ ଯୋଦ୍ଧାମାନେ ରହିଛନ୍ତି ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପଜିଟିଭ ସଂଖ୍ୟା ଧୀରେ ଧୀରେ
ଏବଂ ଯେଉଁଥିପାଇଁ କି ସେମାନେ ଆକ୍ରାନ୍ତ ଭାବରେ ଚିହ୍ନଟ ହେଉଛନ୍ତି। ଇଏ ଗୋଟେ ଚିନ୍ତାଜନକ ବିଷୟ ନିହାତି ଭାବରେ ଏବଂ ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଯେଉଁ ଯାହା ବି ସିମ୍ପଟମ୍ସ ରହୁଛି, ଯଦି ଆମେ କରୋନାକୁ ମାତ ଦେବାକୁ ଚାହିଁବା ଏବଂ ଯଦି ଆମେ କରୋନାକୁ ମୂଳପୋଛ କରିବାକୁ ଚାହିଁବା, ନିହାତି ଭାବରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରବଣ, ଆପଣଙ୍କ ସବିଶେଷ ସୂଚନା ପାଇଁ।